କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି କ'ଣ? ଏହା କେବେଠାରୁ ସାରା ପୃଥିବୀରେ ପ୍ରଚଳିତ? କ୍ରିପ୍ଟୋ କରେନ୍ସି ଦ୍ୱାରା ସାଧାରଣ ଲୋକ କିଭଳି ଏହାକୁ ବ୍ୟବହାର କରିପାରିବେ? କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିବା ପାଇଁ ଆମର ଆଜିର ଅତିଥି ଶ୍ରୀଯୁକ୍ତ କେ ସଞ୍ଜୀବ ପାତ୍ର। ଭୁବନେଶ୍ୱରରେ 15 ବର୍ଷର ବାଣିଜ୍ୟ କ୍ଷେତ୍ରରେ ରହି ସାରା ଭାରତରେ ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ଏହା ସହ ଆସ୍କ ଫର୍ ହେଲ୍ଥ ଏବଂ ଜଷ୍ଟ ଭେରିଫାଏଡ୍ ନାମରେ ଦୁଇଟି ସଂସ୍ଥାର ପ୍ରତିଷ୍ଠାତା। ଆସନ୍ତୁ ପଚାରି ବୁଝିବା କ୍ରିପ୍ଟୋ କରେନ୍ସି ବିଷୟରେ।
ନମସ୍କାର, ମୁଁ ସଞ୍ଜୀବ ପାତ୍ର। ମୁଁ ଗୋଟେ ବିଜନେସ୍ ଅଣ୍ଟରପ୍ରେନିୟର। ଭୁବନେଶ୍ୱରରେ ମୋ ଅଫିସ୍ ଆଣ୍ଡ ଅଲ୍ ଓଭର ଇଣ୍ଡିଆ ଆମେ କନସଲ୍ଟିଂ ବିଜନେସ୍ରେ ଅଛୁ, that is ଆମେ ରିସ୍କ ମ୍ୟାନେଜମେଣ୍ଟ ବିଜନେସ୍ରେ ଅଛୁ। ତ ଆଜିକା ଡେଟ୍ରେ crypto currency all over world, ଦୁନିଆ ସାରା ସମସ୍ତେ ପଚାରୁଛନ୍ତି କ୍ରିପ୍ଟୋ କରେନ୍ସି କ'ଣ, କେଉଁଠୁ ଆସିଲା, କେମିତି କ'ଣ ହେଉଛି। ବହୁତ ଲୋକ ଜାଣିବାକୁ ଚାହୁଁଛି କ୍ରିପ୍ଟୋ କରେନ୍ସି ବିଷୟରେ। ତ ମୁଁ ଏଇ କ୍ରିପ୍ଟୋ କରେନ୍ସି ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଆପଣଙ୍କୁ କିଛି ଆଇଡ଼ିଆ ଦେବାକୁ ଚାହୁଁଛି, ସୋ that ସମସ୍ତେ ଏଇ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିପାରିବେ। କ୍ରିପ୍ଟୋ କରେନ୍ସି ହେଲା ଗୋଟେ ଏମିତି ଡିଜିଟାଲ ପ୍ଲାଟଫର୍ମ। କ୍ରିପ୍ଟୋ କରେନ୍ସି ହେଲା ନେକ୍ସଟ ଜେନେରେସନର କରେନ୍ସି। କ୍ରିପ୍ଟୋ କରେନ୍ସିକୁ ଜାଣିବାକୁ ହେଲେ ଆମେ ହଜାର ହଜାର ବର୍ଷ ତଳକୁ ଯିବାକୁ ପଡ଼ିବ କି ଯେଉଁ ଆମର କରେନ୍ସି, ଯେଉଁ ଆମର ପଇସାଟି ଅଛି, ସେଟା କେମିତି ଆସିଲା ଆଉ ଏବେ କେଉଁ ପ୍ରେଜେଣ୍ଟରେ କ'ଣ ଚାଲିଛି ଆଉ ଆଗକୁ କେଉଁ ପଇସାର କ'ଣ ରୂପ ଧାରଣ କରିବ, ସେଇଟା ମୁଁ କହିବାକୁ ଚାହୁଁଛି। ଯେମିତି ଆଗରୁ ଥିଲା ଆମର ବାର୍ଟର ସିଷ୍ଟମ୍। ବାର୍ଟର ସିଷ୍ଟମ୍ରେ କ'ଣ ହେଉଥିଲା ନା, ଜଣଙ୍କ ପାଖେ ଥିଲା ଆମ୍ବ, ଆଉ ଜଣଙ୍କ ପାଖେ ଥିଲା ସେଉ। ତ ସେଉ ବଦଳରେ ଜଣେ ସେଉ ଦେଉଥିଲା ଏବଂ ଆମ୍ବ ନେଉଥିଲା। କିମ୍ବା ଜଣଙ୍କ ପାଖେ ଚାଉଳ ଅଛି, କାହା ପାଖେ ଡାଲି ଅଛି, ତ ସେ ଡାଲି ଦେଲା, ତା ବଦଳରେ ଚାଉଳ ନେଲା। ତ ଏଇସବୁ ସିଷ୍ଟମ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଥିଲା। କ'ଣ ସେ ପ୍ରୋବ୍ଲେମ୍ ନା, ଯେମିତିକି ଜଣେ ତା'ର ଗାଈକୁ ବିକିବାକୁ ଚାହୁଁଛି, ଏକ୍ସଚେଞ୍ଜ କରିବାକୁ ଚାହୁଁଛି, ସେ କେତେ ବସ୍ତା ଆମ୍ବ ନେଲେ ଏ ଗାଈଟାକୁ ତା ଏଗେନଷ୍ଟରେ ଚେଞ୍ଜ କରିବ କିମ୍ବା ଏକ୍ସଚେଞ୍ଜ କରିବ? ତ ଏସବୁ ଅସୁବିଧା ସମ୍ମୁଖୀନ ହେଲା ପରେ ତାପରେ ଆସିଲା ଆମର କଏନ୍। କଏନ୍ ଯେମିତିକି ଆପଣଙ୍କର bronze coin, copper, gold coin। ରାଜା ମହାରାଜା ଟାଇମ୍ରେ ଲୋକ ଏକ୍ସଚେଞ୍ଜ କରୁଥିଲେ ଗୋଲ୍ଡ କଏନ୍ ଦ୍ୱାରା, କାରଣ କଏନ୍ର ଗୋଟେ ଭ୍ୟାଲୁଏସନ୍ ଅଛି। ତ ସେଇ କଏନ୍ଟା କେବେ ଏତେ ଅପ୍ ଡାଉନ୍ ହୁଏନି, ଫ୍ଲକ୍ଚୁଏସନ୍ ହୁଏନି। ତ ଲୋକ କ'ଣ କରୁଥିଲେ? ଯାହା ବି କିଣୁଥିଲେ ତା ଏଗେନଷ୍ଟରେ କିଛି କଏନ୍ ଦେଉଥିଲେ କିମ୍ବା ଅଲଗା କିଛି ବ୍ରୋଞ୍ଜ ଦେଉଥିଲେ। ସେଇ ଆଦାନ ପ୍ରଦାନ କି ସେଇ ଏକ୍ସଚେଞ୍ଜଟା ଆଗରୁ କିଛି ଦିନ ଚାଲିଲା। ଚାଲିଲା ପରେ ସେଇଥିରେ ବି କିଛି ପ୍ରୋବ୍ଲେମ୍ସ ଆସିଲା, ଯେମିତିକି ଆମେ ଅଲଗା ଜାଗାରେ କିମ୍ବା ଅଲଗା ଦେଶରେ ଯଦି କିଛି ଆମେ କିଣିବାକୁ ଚାହୁଁଛୁ କିମ୍ବା କାହାକୁ କିଛି ଦେବାକୁ ଚାହୁଁଛୁ, ତା ଏଗେନଷ୍ଟ ଆମେ କେତେ କଏନ୍ ଆଉ କେତେ ବସ୍ତା କଏନ୍ ନେଇକି ଯିବାକୁ ପଡ଼ୁଥିଲା। ତାର ୱେଟ୍, ତାର କ୍ୱାଲିଟିକୁ ନେଇକି ବହୁତ ଗୁଡ଼ାଏ କୋଶ୍ଚିନ୍ ଉଠୁଥିଲା। ତେଣୁ ତାପରେ ଆଜ୍ଞା ଆସିଗଲା ଆମର କରେନ୍ସି ନୋଟ୍। ତ ନୋଟ୍ ଆସିଲା। ତ ନୋଟ୍ରେ କ'ଣ ହୁଏ ନା, ନୋଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲା? କରେନ୍ସି ତିଆରି କଲା, ଯେମିତିକି ୟୁଏସ୍ରେ USD ହେଲା, ଇଣ୍ଡିଆରେ ରୁପି ହେଲା। ତ ଏଇସବୁ କରେନ୍ସି ଆସିଲା ଏବଂ ଗଭର୍ଣ୍ଣମେଣ୍ଟ କ'ଣ କଲା? ତା ଉପରେ ଗ୍ୟାରେଣ୍ଟି ଦେଲା। ଆଗରୁ ସେସବୁ ଜିନିଷ କଏନ୍ରେ ଆଉ କୌଣସି କ୍ରିପ୍ଟୋ, ସରି, କଏନ୍ରେ, ବ୍ରୋଞ୍ଜ କଏନ୍ ହେଉ କିମ୍ବା ଆପଣଙ୍କର ଗୋଲ୍ଡ କଏନ୍ ହେଉ, ତା ଦେହରେ କିଛି ଗ୍ୟାରେଣ୍ଟି ନଥିଲା। କୌଣସି ଜିନିଷ ତା ଦେହରେ କିଛି ଗ୍ୟାରେଣ୍ଟି ନଥିଲା କି ଆର ଭ୍ୟାଲୁଏସନ୍, ଆର ଭ୍ୟାଲୁଟା ଏତିକି। ତ ଯେତେବେଳେ ରୁପି ଆସିଲା, ରୁପିରେ ଦେଖିବେ ଆପଣ ଲେଖା ହେଇଥିବ, "It is guaranteed by Central Bank of India." RBI ଏଟାକୁ ଲଞ୍ଚ କଲା। ତ ଲଞ୍ଚ କରିବା ଦ୍ୱାରା କ'ଣ ହେଲା? ସମସ୍ତଙ୍କର ଭ୍ୟାଲୁଏସନ୍ ରହିଲା କି 10 ଟଙ୍କା, 20 ଟଙ୍କା, 50 ଟଙ୍କା, ବିଭିନ୍ନ ପ୍ରକାର କରେନ୍ସି ରହିଲା। ତ ଯାହାକୁ ଯେଉଁ ମୂଲ୍ୟର ଜିନିଷ ଦରକାର, ଆମେ ସେଇ ଭ୍ୟାଲ୍ୟୁର ଆମେ ଟଙ୍କା ତାଙ୍କୁ ଦେଲେ ଆମକୁ ସେଇ ଜିନିଷ ଗୁଡ଼ା ମିଳୁଥିଲା। ଏଇ ଯେଉଁ କରେନ୍ସି ଚାଲିଲା, କରେନ୍ସି ପରେ ଏବେ ଯେଉଁ ଜେନେରେସନଟା ଚାଲିଛି, ସେଇଟା ହେଲା ଡିଜିଟାଲ କରେନ୍ସି। ଯେଉଁ digital currency, digital money। Digital money କ'ଣ? ଯେମିତି ଆପଣ ଶୁଣିଥିବେ ପେଟିଏମ୍ ହେଇଗଲା କି ଗୁଗୁଲ୍ ପେ ହେଇଗଲା କି ଆପଣଙ୍କର ଫୋନ୍ ପେ ହେଇଗଲା। ତା ଦ୍ୱାରା କ'ଣ ହେଉଛି, ସୁବିଧା ହେଇଗଲା ନା, ଏଇ ଫୋନ୍ ପେ ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କର ମୋବାଇଲ ୱାଲେଟ୍ ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ପଇସାଟା ପଠାଇ ଦେଉଛୁ। ତ ସେଇଟା ହେଇଗଲା ଡିଜିଟାଲ। ନେକ୍ସଟ ଆସିଗଲା ଡିଜିଟାଲ ପରେ, ଏଇ କରେନ୍ସି ପରେ, ଏଇ ଯେଉଁ ମନି ଅଛି ଆଜିକା ଡେଟ୍ରେ, ଯେଉଁ ପଇସା, ତାର ନେକ୍ସଟ ଲେଭେଲ୍ ହେଲା ଆପଣଙ୍କର କ୍ରିପ୍ଟୋ କରେନ୍ସି। ତ କ୍ରିପ୍ଟୋ କରେନ୍ସି ଏବେ ସାରା ଦେଶରେ, ସାରା ବିଶ୍ୱରେ ଏବେ ହାହାକାର ମଚି ଚାଲିଛି କି ସମସ୍ତେ ଜାଣିଛନ୍ତି କି ଆଗକୁ ବାଇ ଦୁଇ ହଜାର 30 ମସିହାରେ ଦେଖିବେ ଆପଣ 25% ଲୋକ କ୍ରିପ୍ଟୋ କରେନ୍ସି ୟୁଜ୍ କରୁଥିବେ, ଆଉ ଆମର ସାଧାରଣ ଯେଉଁ କରେନ୍ସି ଅଛି ସେଇଟା ବହୁତ କମିଯିବ। ତ କ୍ରିପ୍ଟୋ କରେନ୍ସି 2008 ମସିହାରେ ଯେ ଗୋଟେ ଜଣେ ବ୍ୟକ୍ତି, ସେ ପୁଅ କି ଝିଅ ଆଜି ଯାଏଁ କେହି ଜାଣିପାରୁନାହାନ୍ତି, କି ଗୋଟେ ଗ୍ରୁପ୍ ଅଫ୍ ଲୋକ କି ଇନଷ୍ଟିଚ୍ୟୁସନ୍, ସେ ଇଣ୍ଟ୍ରୋଡ୍ୟୁସ୍ କଲେ ଗୋଟେ ଟେକ୍ନୋଲୋଜି। ସେ ଯେଉଁ ଟେକ୍ନୋଲୋଜିକୁ କହୁଛନ୍ତି ବ୍ଲକ୍ ଚେନ୍ ଟେକ୍ନୋଲୋଜି। ସେ କ'ଣ? ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦ୍ୱାରା ହିଁ ଆପଣଙ୍କର ଆସିଲା କ୍ରିପ୍ଟୋ କରେନ୍ସିର ଜନ୍ମ। ତ 2009 8 ମସିହାରେ ସାତୋଶି ନାକାମୋଟୋ ତାର ନାଁ ଦିଆଯାଇଛି। ସେ ଲୋକକୁ ଆଜି ଯାଏଁ କେହି ଦେଖିନାହାନ୍ତି କି କ'ଣ, ଅନନୋନ୍, ଅନରିଭେଲ୍ ଅଛି। ତ ସିଏ ଯେଉଁ ଟେକ୍ନୋଲୋଜିଟା ତିଆରି କଲେ, ଏଇ ଯେଉଁ କ୍ରିପ୍ଟୋ କରେନ୍ସିଟା ତିଆରି କଲେ, ସେ ଦେଖିଲେ ବହୁତ ଗୁଡ଼ାଏ ଅସୁବିଧା ହେଉଛି। ଗୋଟେ ଟଙ୍କା ପଠାଇବା ପାଇଁ ଗୋଟେ ଜାଗାକୁ ବହୁତ ସମୟ ଲାଗୁଛି, ଗୋଟେ ଗୋଟେ ଦିନ ଲାଗୁଛି, ଗୋଟେ ଗୋଟେ 5-5 ଦିନ ଲାଗୁଛି। ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯିବା ପାଇଁ ପଇସା ବି ବହୁତ ସମୟ ଲାଗୁଛି। ତା ଭିତରେ ମଝିରେ ବହୁତ ଲୋକ ଇଣ୍ଟରମିଡ଼ିଏଟ୍ସ ରହୁଛନ୍ତି, ବ୍ୟାଙ୍କସ୍ ରହୁଛନ୍ତି, ବହୁତ ଲୋକଙ୍କର ଇନଭଲଭମେଣ୍ଟ ରହୁଛି। ଆକୁ କେତେ ଜଲ୍ଦି ଯାଇ, କେତେ ଜଲ୍ଦି ଏ ପଇସା ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ଯିବ ଆଉ କେତେ ଲୋ କଷ୍ଟରେ ଯିବ, ସେଇ କାଲକୁଲେସନରେ ସେ ଯେଉଁ ବିଜନେସଟାକୁ, ମାନେ କରେନ୍ସିଟାକୁ କ୍ରିଏଟ୍ କରାହେଲା। ସେଇ କରେନ୍ସିକୁ ଚଲେଇବା ପାଇଁ ଗୋଟେ ଟେକ୍ନୋଲୋଜି ଦରକାର, ଯାହାକୁ କହୁଛନ୍ତି ବ୍ଲକ୍ ଚେନ୍ ଟେକ୍ନୋଲୋଜି। ସେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ତାହେଲେ କ'ଣ? ବ୍ଲକ୍ ଚେନ୍ ଟେକ୍ନୋଲୋଜି ଗୋଟେ ଏମିତି ଟେକ୍ନୋଲୋଜି, ସେଇଟା ଗୋଟେ ଗ୍ଲୋବାଲ ଡିଜିଟାଲ ଲେଜର। ଯେମିତିକି ଆଜିକା ଡେଟ୍ରେ ଆମେ କ'ଣ କରୁଛୁ, ଯଦି ମୋତେ ଯଦି ଆମେରିକା ଗୋଟେ ପଇସା ପଠାଇବାକୁ ପଡ଼ୁଛି, ତାହେଲେ ମୁଁ କ'ଣ କରୁଛି ନା, ମୁଁ ତ ନିଜେ ଯାଇକି ଆଉ ପଇସାଟାକୁ ନେଇକି ଆମେରିକାରେ ଦେଉନି। ମୁଁ କ'ଣ କରୁଛି, ମୋର ୱାଲେଟ୍ରୁ କିମ୍ବା ମୋ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରୁଛି ସେ ପଇସାଟାକୁ, ଯାହାଦ୍ୱାରା ସେ କ'ଣ ହେଉଛି, ତା ମଝିରେ ବ୍ୟାଙ୍କ ଆସିଯାଉଛି। ତ ବ୍ୟାଙ୍କ କ'ଣ କରୁଛି, ଆର ପ୍ରୋସେସ୍କୁ ଫଲୋ କରୁଛି। ବିଭିନ୍ନ ପ୍ରକାର ପ୍ରୋସେସ୍ରେ ସେଇ ପଇସାଟା ଯାଉଛି, ଆପ୍ରୁଭ୍ ହେଉଛି, ହେଇକି ଯାଇକି ଗୋଟେ ଲେଜର, ଯେମିତିକି ସେଇ ଯେଉଁ ଆମେରିକାରେ ଯେଉଁ ଲୋକକୁ ମୁଁ ପଇସା ପଠାଇବାକୁ ଚାହୁଁଛି, ତାର ଗୋଟେ ଲେଜର ଅଛି। ତ ମୋର ବି ଗୋଟେ ଲେଜର ଅଛି, ମୋର ବି ଗୋଟେ ଖାତା ଅଛି, ତାର ଗୋଟେ ଖାତା ଅଛି, ଯେଉଁଟା ବୁକ୍ କିପିଂ। ତ ସେଇ ବହିରେ ଆମେ ଲେଖୁଛୁ କି ମୋର ବହିରୁ ଏତିକି ପଇସା କଟିଗଲା, ତା ବହିରେ ଯାଇକି ଆଡ଼୍ ହେଇଗଲା, ମିଶିଗଲା। ତ ଆପଣମାନଙ୍କର ବି ସେମିତି ସବୁ ହିସାବ ଥିବ, ନିଜର ବିଜନେସ୍ ଥିବ କିମ୍ବା ନିଜର ନିଜର ବ୍ୟାଙ୍କ ଆକାଉଣ୍ଟ ଥିବ, ଯାହାଦ୍ୱାରା କ'ଣ ହୁଏ ନା, ଆପଣ ତ ଆଉ ଯେତେବେଳେ ବ୍ୟାଙ୍କରେ ପଇସା ରଖୁଛନ୍ତି ଆଉ ଆପଣ ଦେଖୁଛନ୍ତି, ହଁ, ମୋ ଆକାଉଣ୍ଟରେ ଏତିକି ପଇସା ରହିଲା। କେମିତି ଦେଖୁଛନ୍ତି ନା, ଆପଣ ଆକାଉଣ୍ଟ ବ୍ୟାଙ୍କ ଖାତାରେ ଦେଖୁଛନ୍ତି ଏତିକି ପ୍ଲସ୍ ହେଲା, ଏତିକି ମାଇନସ୍ ହେଲା, ଏତିକି ପ୍ଲସ୍ ହେଲା, ଏତିକି ମାଇନସ୍ ହେଲା, ଆପଣଙ୍କ ପାଖରେ କେତେ ପଇସା ରହିଲା। ଟଙ୍କା ସେଠି ଦେଖୁନାହାନ୍ତି, ଆପଣ ଗୋଟେ ଏଣ୍ଟ୍ରି ଦେଖୁଛନ୍ତି। ସେଇ ଏଣ୍ଟ୍ରିଟା ଏଇଠି ଆପଣଙ୍କ ପାଖରେ ଗୋଟେ ଅଛି, ବ୍ୟାଙ୍କ ପାଖରେ ଗୋଟେ ଅଛି। ତ ଏଇଠି କ'ଣ କରୁଛି, ଆପଣ ଯେତେବେଳେ ଜଣକୁ ପଇସା ଦେଉଛନ୍ତି, ସେ ପଇସାଟା ଆପଣଙ୍କ ଆକାଉଣ୍ଟରୁ ଯାଉଛି, ଆଉ ଜଣେ ଆକାଉଣ୍ଟରେ ପଶୁଛି, ଆଉ ମଝିରେ ବ୍ୟାଙ୍କ ଅଛି। ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ କ'ଣ ହୁଏ ନା, ଆପଣଙ୍କର କୌଣସି ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ସେ ଟ୍ରାଞ୍ଜାକ୍ସନ୍ରେ ମଧ୍ୟମ ଲୋକ କେହି ନାହାନ୍ତି। Blockchain technology is a decentralized digital ledger. ସେଇଠି ସେ ଏଇଠି ଯେଉଁ ବ୍ୟାଙ୍କ ଅଛି, ମୁଁ ମୋ ପାଖରେ କେତେ ପଇସା ରହିଲା, ମୋ ଆକାଉଣ୍ଟରେ କେତେ ପଇସା ରହିଲା, ଆପଣଙ୍କ ଆକାଉଣ୍ଟରେ କେତେ ପଇସା ରହିଲା, ବ୍ୟାଙ୍କ ପାଖରେ ସବୁ ଜିନିଷ ଇନଫର୍ମେସନ୍ ଅଛି। ଯଦି କାଲି ସକାଳେ ଏମିତି ଗୋଟେ କିଛି ଘଟଣା ଘଟିଗଲା କି ଆପଣଙ୍କର ବ୍ୟାଙ୍କ କେଉଁଠି ନିଆଁ ଲାଗିଗଲା କି ସର୍ଭରରେ ନିଆଁ ଲାଗିଗଲା କି କୌଣସି କିଛି ଡ୍ୟାମେଜ୍ ହେଇଗଲା, ଡେଷ୍ଟ୍ରକ୍ସନ୍ ଆସିଗଲା, ତ ଆପଣଙ୍କର କି ବ୍ୟାଙ୍କ ଇଏ ହେଇଗଲା, ମାନେ କୌଣସି ଲସ୍ ହେଇଗଲା କି କ'ଣ ହେଇଗଲା, ତ ଆପଣଙ୍କର ହିସାବ କେଉଁଠୁ ମିଳିବ? ତ କାରଣ ଏଇଟା ସେଣ୍ଟ୍ରାଲାଇଜଡ ଲେଜର, ସେଣ୍ଟ୍ରାଲାଇଜଡ ଜାଗାରେ ଖାଲି ଗୋଟେ ଯାଇକି ଆପଣଙ୍କର ହିସାବଟା ରହୁଛି। କିନ୍ତୁ ବ୍ଲକ୍ ଚେନ୍ ଟେକ୍ନୋଲୋଜି କହୁଛି ଡିସେଣ୍ଟ୍ରାଲାଇଜଡ ଲେଜର, ଯେଉଁଟାକି, ସରି, କ୍ରିପ୍ଟୋ କରେନ୍ସି ଯେଉଁଟା ହେଉଛି, ତ କ୍ରିପ୍ଟୋ କରେନ୍ସି ଆପଣଙ୍କ ପାଖରେ ଯେତିକି ଅଛି, ସେ ଡିସେଣ୍ଟ୍ରାଲାଇଜଡ ୱେରେ ଆପଣଙ୍କର ମେଣ୍ଟେନ୍ ହେଉଛି। ମାନେ ଲକ୍ଷ ଲକ୍ଷ କମ୍ପ୍ୟୁଟରରେ ସେଇ ଇନଫର୍ମେସନ୍ ଗୁଡ଼ା ଯାଇକି ରହୁଛି। ଏଇ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ମୁଁ କହୁଛି, ସେଇଥିରେ ଲକ୍ଷ ଲକ୍ଷ କମ୍ପ୍ୟୁଟରରେ ସେଇ ଇନଫର୍ମେସନ୍ ଗୁଡ଼ା ରହୁଛି। ଆଉ ସେଇ ଯେଉଁ ବ୍ଲକ୍ ଚେନ୍, ଯେଉଁ ଚେନ୍ଟା ରହୁଛି, ସେଇ ଚେନ୍ରେ ଆପଣ କ'ଣ ସୁବିଧା ନା, ଏକରେ ତ ସିଏ ପରମାନେଣ୍ଟ। ଗୋଟେ ଟ୍ରାଞ୍ଜାକ୍ସନ୍ ଯଦି ହେଇଗଲା, ସେଟା ପରମାନେଣ୍ଟରେ ରହିଲା। ଆପଣଙ୍କୁ ମୁଁ ଗୋଟେ ଜିନିଷଟେ ବିକିଲି, ଆପଣ ସେ ଜିନିଷଟା ରଖିନେଲେ, ଆପଣଙ୍କୁ ମୋତେ ପଇସା ଦେଇଦେଲେ। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେଲା, ସେ ଗୋଟେ ବ୍ଲକ୍ରେ ଏଇ ଟ୍ରାଞ୍ଜାକ୍ସନ୍ଟା ରହିଲା। ସେଇ ବ୍ଲକ୍ରେ ଯେତେବେଳେ ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ହେଉଛି, ଆଉ ଗୋଟେ ବ୍ଲକ୍ କ୍ରିଏଟ୍ ହେଉଛି। ସେଇ ବ୍ଲକ୍ରେ ଏଇ ପୁରୁଣା ବ୍ଲକ୍ର ଯେଉଁ ଇନଫର୍ମେସନ୍ଟା ଆର ବ୍ଲକ୍ରେ, ଅପକମିଂ ବ୍ଲକ୍ରେ ରହୁଛି। ଏମିତି ବ୍ଲକ୍କୁ ବ୍ଲକ୍ ଆଡ଼୍ ହେଇଯାଉଛି, ଯେଉଁଟାକି ଜଣେ ହ୍ୟାକର ଚାହିଁଲେ ବି ହ୍ୟାକ୍ କରିପାରିବନି। ଆଉ ଏଇ ଇନଫର୍ମେସନ୍ ଗୁଡ଼ା ଲକ୍ଷ ଲକ୍ଷ କମ୍ପ୍ୟୁଟର ଭିତରେ ୱାର୍ଲଡ ସାରା ଏଇଟା ଡିଷ୍ଟ୍ରିବ୍ୟୁଟେଡ଼, କାରଣ ଏଇଟା ଡିଷ୍ଟ୍ରିବ୍ୟୁଟେଡ଼ ଲେଜର, ଡିଜିଟାଲ ଲେଜର। ତ ଏଇଥିରେ ଗୋଟେ ଜିନିଷ ହେଉଛି, ହ୍ୟାକ୍ ହେଇପାରିବନି, ଏଇଟା ଗୋଟେ ପରମାନେଣ୍ଟ ଏଣ୍ଟ୍ରି। ହଁ, ଏଇଟା ଆଉ ଅଲ୍ ଓଭର୍ the world ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ରହୁଛି। ତ ଆକୁ କୌଣସି ଜାଗାରେ ହ୍ୟାକ୍ କରାଯାଇପାରିବ ନାହିଁ। ଏଇଟା ଇମ୍ୟୁଟେବଲ୍ ଆଉ ଏଇଟା ପରମାନେଣ୍ଟ। ୱାନ୍ସ ଗୋଟେ ଟ୍ରାଞ୍ଜାକ୍ସନ୍ ହେଲା, ଏଇଟା ଆପଣଙ୍କର କମ୍ପ୍ୟୁଟରରେ ପଶିଲା, ବ୍ଲକ୍ରେ ଆଡ଼୍ ହେଇଗଲା, ତ ସେଇଟା ବ୍ଲକ୍ରେ ଆଡ଼୍ ହେଇ ସେଇ ଚେନ୍ଟା ବଢ଼ି ବଢ଼ି ଚାଲିଲା। କ୍ରିପ୍ଟୋ କରେନ୍ସି ଗୋଟେ ଯେମିତି ଆମର ଟଙ୍କା, ଆମେ ଟଙ୍କା ଦେଉଛୁ, ଏକ୍ସଚେଞ୍ଜରେ ଗୋଟେ ଜିନିଷ ନେଉଛୁ, ସେମିତି କ୍ରିପ୍ଟୋ କରେନ୍ସି ଗୋଟେ କ୍ରିପ୍ଟୋଗ୍ରାଫି, ସେ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଦ୍ୱାରା ଏଇଟା ତିଆରି ହେଇଛି। ତ ସେ ଟେକ୍ନୋଲୋଜିରେ କ'ଣ ହେଉଛି ନା, କ୍ରିପ୍ଟୋଗ୍ରାଫି ୱେରେ ସେସବୁ ଇନଫର୍ମେସନ୍ସ ଗୁଡ଼ା ରହୁଛି, ବ୍ଲକ୍ ଚେନ୍ରେ ସେଇ ଇନଫର୍ମେସନ୍ସ ଗୁଡ଼ା ରହୁଛି। ଆଉ ଯେତେବେଳେ ଏଇ ଯେଉଁ ବ୍ଲକ୍ ଚେନ୍ରେ ଲୋକ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିଏ କାହାକୁ ପଇସା ଦେଲା, ଟ୍ରାଞ୍ଜାକ୍ସନ୍ଟା କଲା, ସେଇ ଟ୍ରାଞ୍ଜାକ୍ସନ୍ଟା ଯାଉଛି ଭ୍ୟାଲିଡେସନ୍ ହେବା ପାଇଁ। ସେଇ ଯେଉଁ ବ୍ଲକ୍ରେ ସେମାନେ ଯେଉଁ ବ୍ଲକ୍ ଚେନ୍ରେ ସବୁ ଲୋକ ତାକୁ ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡେଟ୍ କରୁଛନ୍ତି, ସେଇ ପ୍ରୋସେସଟାକୁ କହୁଛନ୍ତି ମାଇନିଂ, କ୍ରିପ୍ଟୋ ମାଇନିଂ। ସେଇ ଯେଉଁ କ୍ରିପ୍ଟୋ ମାଇନିଂ, ଯିଏ ଯେତେ ଫାଷ୍ଟ କ୍ରିପ୍ଟୋ ମାଇନିଂ କରିବ, ସେ ଟ୍ରାଞ୍ଜାକ୍ସନ୍ ଅନୁସାରେ ସେ ଗୋଟେ ବ୍ଲକ୍ରେ ସେ ଆଡ଼୍ ହେଇ ଚାଲିବ। ଯେମିତି ଆଡ଼୍ ହେଇ ଚାଲିବ, ସିଏ ଯେଉଁମାନେ ସବୁ ମାଇନିଂ କରୁଥିବେ, ତାଙ୍କୁ ସେମାନେ କ'ଣ ପାଇଁ ମାଇନିଂ କରିବେ? ତାଙ୍କୁ ଦୁଇ ପଇସା ଦରକାର, ସର୍ଟନ୍ ପରସେଣ୍ଟେଜର ବେନିଫିଟ୍ ମିଳେ। ସେଇ ପରସେଣ୍ଟେଜର ବେନିଫିଟ୍, ଯେଉଁ ରିୱାର୍ଡ଼ଟା, ତାକୁ କହୁଛନ୍ତି ବିଟ୍ କଏନ୍। ସେଇଠୁ ବିଟ୍ କଏନ୍ ଆମର ଜେନେରେଟ୍ ହେଲା। ଯେମିତିକି ଆମର ଏବେ ତ ହଜାର ହଜାର ବିଟ୍ କଏନ୍, ମାନେ କ୍ରିପ୍ଟୋ କରେନ୍ସି ଆସିଗଲା। ଯେମିତିକି ଆମେ ଯଦି ମେନ୍ ମେନ୍ କରେନ୍ସି ନେବା, ଯେମିତିକି ବିଟ୍ କଏନ୍ ହେଲା, ତାପରେ ଆସିଗଲା ଇଥେରିୟମ୍, ତାପରେ ଆସିଗଲା ଲାଇଟ୍ କଏନ୍, ଅନେକ ଏମିତି କଏନ୍ ଅଛି। ମୋର୍ ଦେନ୍ 1500 2000 କଏନ୍ସ ଅଲରେଡ଼ି ଏକ୍ଜିଷ୍ଟ ହେଇକି ଅଛି। ତ ଏଇ କରେନ୍ସି ଦ୍ୱାରା ଆମେ କିଣା ବିକା କରିପାରିବା। ଯେହେତୁ ଇଣ୍ଡିଆରେ 2018 ମସିହାରେ ଯେତେବେଳେ ବିଟ୍ କଏନ୍କୁ ବ୍ୟାନ୍ କରାଗଲା, not only Bitcoin, any crypto କରେନ୍ସିକୁ ban କରାଯାଇଥିଲା 2018 ମସିହାରେ। ଏଇଟା ବ୍ଲାଇଣ୍ଡଲି କହିଲେ ନାଇଁ, ଏଇଟା ଆମେ ଇଣ୍ଡିଆରେ କରିବୁନୁ, କାରଣ ତା ଦେହରେ ବହୁତ ଟେରରିଜିମ୍ ଜିନିଷ ଅଛି। କାରଣ କ୍ରିପ୍ଟୋ କରେନ୍ସି ଯାହାକୁ କ୍ରିପ୍ଟୋ କରେନ୍ସି ଭିତରେ କୌଣସି ମଧ୍ୟମ ଲୋକ ରହୁନାହାନ୍ତି, ବ୍ୟାଙ୍କ ନାହିଁ କି କିଏ କିଛି ରହୁନାହାନ୍ତି। ତ ଆପଣ ଯଦି ଗୋଟେ କାହାକୁ ବିଟ୍ କଏନ୍ ଦେଲେ କିମ୍ବା ଯେକୌଣସି ପ୍ରକାର କ୍ରିପ୍ଟୋ କରେନ୍ସି, ଅଲ୍ଟ କଏନ୍ ଦେଲେ, ତ ସେଇଟାର କୌଣସି ରେକର୍ଡ଼ ରହେନି। ଏଇଟା ଖାଲି ଆପଣ, କାରଣ ସେଥିରେ ବ୍ୟାଙ୍କ ନଥାଏ। ତ ମୁଁ ଆଜି ଚାହିଁବି, ଯେମିତିକି ଆପଣଙ୍କର ଟେସ୍ଲା ମାଲିକ ଏଲନ୍ ମସ୍କ କହିଲେ କି, ଡିକ୍ଲେୟାର କଲେ କି ଯିଏ ଟେସ୍ଲା କାର୍ କିଣିବ, ଆମେ ବିଟକଏନ୍ ନେବୁ। ହଁ, ତ ମୁଁ ଏଇନା ତିନିଟା ବିଟକଏନ୍ ଦେବି, ଗୋଟେ ଟେସ୍ଲା କାର୍ କିଣିପାରିବି। ତ ସେଇଟା ଗୋଟେ ଏକ୍ସଚେଞ୍ଜ। ଆମ ପାଖରେ ମନେକର ଗୋଟେ କାଗଜରେ ମୁଁ ଏଇନା ଲେଖିଦେବି 2000 ଟଙ୍କା ଗୋଟେ ଜଣଙ୍କୁ ଦେବି, ସେ ନେବ କି? କାରଣ ସେ କାଗଜର କିଛି ମୂଲ୍ୟ ନାହିଁ। ମୁଁ ଯଦି ସେ 2000 ଟଙ୍କା ନୋଟ୍ଟା ତାକୁ ଦେବି, ସିଏ ନେଇଯିବ, ହଁ, ଏଇଟା 2000 ଟଙ୍କା, ତୋ 2000 ଟଙ୍କାର ଜିନିଷ ନେ। କାରଣ ସେ 2000 ଟଙ୍କା ଉପରେ ଲେଖା ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି, ନାଇଁ, ଏଇଟା 2000 ଟଙ୍କା, ଆ ଦେହରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆର ଭ୍ୟାଲୁଏସନ୍ ଯେଉଁଠି ଯେଉଁ 2000 ଟଙ୍କାର ଭ୍ୟାଲୁର ଜିନିଷ ତୁମେ କିଣିପାରିବ ଏଇ 2000 ଟଙ୍କା ଦେଇକି। ସେମିତି କ୍ରିପ୍ଟୋ କରେନ୍ସି ଗୋଟେ ଏକ୍ସଚେଞ୍ଜର ମାଧ୍ୟମ। ଆପଣ ଆଜି ୱାର୍ଲଡ ସାରା ଏତେ ଗୁଡ଼ାଏ କ୍ରିପ୍ଟୋ କରେନ୍ସି ଅଛି, ଆପଣ ଯାହା ବି ଚାହିଁଲେ କିଣିକି ପାରିବେ କ୍ରିପ୍ଟୋ କରେନ୍ସି ଦ୍ୱାରା। ଆଉ କ୍ରିପ୍ଟୋ କରେନ୍ସିକୁ ଆପଣ କେଉଁଠି ପାଇବେ ନା କେଉଁଠି ଏକ୍ସଚେଞ୍ଜ କରିବେ, କେଉଁଠି କିଣା ବିକା କରିବେ, ତା ପାଇଁ ଏକ୍ସଚେଞ୍ଜେସ୍ ମଧ୍ୟ ରହିଛି। ଯେମିତିକି ୱାର୍ଲଡରେ ଭଲ ଏକ୍ସଚେଞ୍ଜରେ କହିଲେ ବାଇନାନ୍ସ ଅଛି, କିମ୍ବା ଇଣ୍ଡିଆରେ ଆପଣଙ୍କର ଗୋଟେ ୱାଜିରେକ୍ସ ଅଛି, ଯେଉଁଠିକି ଆପଣ କ୍ରିପ୍ଟୋ କରେନ୍ସିର କିଣା ବିକା ବି କରିପାରିବେ। ଇଣ୍ଡିଆରେ ବର୍ତ୍ତମାନ ତ ବ୍ୟାନ୍ ନାହିଁ, 2020 ମସିହାରେ ଉଠିଗଲା। ଆପଣ ଏବେ କିଣା ବିକା କରିପାରିବେ କ୍ରିପ୍ଟୋ କରେନ୍ସି ତୁ ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ସଚେଞ୍ଜେସ୍ ଦ୍ୱାରା। ଆଉ କିନ୍ତୁ ଇଣ୍ଡିଆରେ ଏଇଟା ଗୋଟେ ଲିଗାଲ ଟେଣ୍ଡର ନାହିଁ। କାରଣ ଲିଗାଲ ଟେଣ୍ଡର କ'ଣ ନା, ଇଣ୍ଡିଆରେ ମୁଁ ଆଜି କ୍ରିପ୍ଟୋ କରେନ୍ସି ଧରିକି ଯାଇକି ମାର୍କେଟରେ କିଣିପାରିବିନି। ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି କି ଆପଣ ଏଇଟା ଲିଗାଲ ଟେଣ୍ଡର ନୁହଁ, କିନ୍ତୁ ଆପଣ କିଣା ବିକା କରିବେ ଏକ୍ସଚେଞ୍ଜରେ, ଆପଣ ତା ଦେହରେ ଲାଭ କରିପାରିବେ, କ୍ଷତି ବି ହେଇପାରେ। ଆପଣ ସେଥିରେ ବହୁତ ଭୋଲାଟାଇଲ୍, ଆପଣ ସେ ରେଟ୍ସ ଗୁଡ଼ା ତାର କ୍ରିପ୍ଟୋ କରେନ୍ସିର ରେଟ୍ ଭ୍ୟାରି କରେ ଡିପେଣ୍ଡିଂ ଅପନ୍ the demand ଆଉ ସପ୍ଲାଏ। କେତେ କ୍ରିପ୍ଟୋ କରେନ୍ସି ଗୋଟେ କମ୍ପାନୀ ଇସ୍ୟୁ କରିଛି, ଯାହାଫଳରେ କି ସେଇଟା ମାର୍କେଟରେ କେତେ ଛାଡ଼ିଛି, ତାକୁ କେତେ କିଣା ବିକା କରୁଛନ୍ତି। For example, Bitcoin 21 million, 21 million Bitcoin first introduce କରାଯାଇଥିଲା। ତାପରେ ସର୍କୁଲେସନ୍ କରାହେଲା 17 ମିଲିୟନ। ଏବେ 17 ମିଲିୟନ ହିଁ ୱାର୍ଲଡ ସାରା ବିଟକଏନ୍ ଅଛି। ବିଟକଏନ୍ ଯେତେବେଳେ ଆରମ୍ଭ ହୋଇଥିଲା 2009 ମସିହାରେ, ତାର ଭ୍ୟାଲ୍ୟୁ ବହୁତ କମ୍ ଥିଲା, ଯେମିତି କମ୍ ମାନେ ଯେମିତି ଗୋଟେ ଡଲାର ବି ନଥିଲା। ଆଜିକା ଡେଟ୍ରେ 10 ବର୍ଷରେ ବିଟକଏନ୍ର ରେଟ୍ ଯାଇଥିଲା 50 ଲକ୍ଷରୁ ଟଚ୍ କରିକି ଆସିଲାଣି। ତ ଏବେ ବି 42 ଲାକ୍ସ ନା କେତେ ଅଛି ତ ଆଜିକା ଡେଟ୍ରେ। ତ ତାର ଜଷ୍ଟ ଇମାଜିନ୍ କରନ୍ତୁ ଆପଣଙ୍କ ତା ଭ୍ୟାଲୁଏସନ୍ କେତେ ଯାଉଛି ଆଉ ତା ଡିମାଣ୍ଡ କେତେ ଅଛି। ସମସ୍ତେ ଚାହୁଁଛନ୍ତି ଆମେ ବିଟକଏନ୍ରେ ୟୁଜ୍ କରିବୁ, କାରଣ ଏତେ ଟଙ୍କା ଧରିକି ଜଣକୁ ପଠେଇବା, ବ୍ୟାଗ୍ରେ ଟଙ୍କା ନେବା, ସିଏ ଦିନ ଆଜ୍ଞା ଗଲାଣି। ତେଣୁ ଫ୍ୟୁଚର୍ is crypto currency.
ଗୋଟେ ସେକେଣ୍ଡରେ 100 କୋଟି କ'ଣ, 1000 କୋଟି କ'ଣ, ଗୋଟେ ସେକେଣ୍ଡରେ ଆପଣ ଜଣେ ଜଣକୁ ଦେଇଦେବ, ୱାର୍ଲଡ ସାରା ଦେଇଦେବ। ଏମିତି ନୁହଁ ଯେ ଆପଣ ଖାଲି ଏଇଠୁ ନେଇ ସେଇଠି ଦେବେ। ଆପଣ ମୋବାଇଲରୁ ହଉ, ଆପଣ କମ୍ପ୍ୟୁଟର ସିଷ୍ଟମରୁ ହଉ, ଆପଣ ଯେକୌଣସି ଜାଗାରୁ ଆପଣ ଲଗ୍ଇନ୍ କଲେ ଆପଣ ପଇସା ବିଟକଏନ୍ ଆଧାରରେ ଯେକୌଣସି ଜାଗାକୁ ପଠାଇ ପାରିବେ। ତେଣୁ ସେଇଟା ଗୋଟେ ଏକ୍ସଚେଞ୍ଜ, ସେଇଟା ଗୋଟେ ଟଙ୍କା ଆକ୍ଚୁଆଲି, ଯେଉଁ ଟଙ୍କାକୁ ଆମେ ନା ଦେଖିପାରୁଛୁ ନା ତାକୁ ଟଚ୍ କରିପାରୁଛୁ, ସେଇଟା ହେଲା କ୍ରିପ୍ଟୋ କରେନ୍ସି। ଯେତେବେଳେ ଆଜିକା ଡେଟ୍ରେ ତ ଗଭର୍ଣ୍ଣମେଣ୍ଟ ତାକୁ ଅଲରେଡ଼ି ପୁରା ଖୋଲା କରିନି କି ଆପଣ କିଣାବିକା କରନ୍ତୁ, ଲିଗାଲ ଟେଣ୍ଡର ନୁହଁ। ଗଭର୍ଣ୍ଣମେଣ୍ଟ ଆ ପଛରେ ଲାଗିଛି। ମେ ବି ଏଇ ସେସନ୍ ହଉ କିମ୍ବା ପରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଆକୁ କିଛି ରେଗୁଲେଟ୍ କରିବା ପାଇଁ, କାହିଁକିନା ବନ୍ଦ ତ କରିବା କଥା ନୁହଁ, କାରଣ ଏଣ୍ଟାୟାର ୱାର୍ଲଡ ଏବେ ଟେକ୍ନୋଲୋଜି ଆଡ଼କୁ ଯାଉଛି। ଯେତେବେଳେ ଆସିଥିଲା ଆଜ୍ଞା ଇଣ୍ଟରନେଟ୍, ଆସିବା ଟାଇମ୍ରେ ସମସ୍ତେ କହିଲେ ଇଣ୍ଟରନେଟ୍କୁ ବ୍ୟାନ୍ କରାଯାଉ। ପାକିସ୍ତାନ ହଉ କି ବାଂଲାଦେଶ ହଉ କି ଇଣ୍ଡିଆ ହଉ, ସମସ୍ତେ କହିଲେ ଆକୁ ବ୍ୟାନ୍ କରାଯାଉ, ଇଏ ଟେରୋରିଜିମକୁ ଫ୍ୟାସିଲିଟେଟ୍ କରିଦେବ, ଆମେ କିଛି ଜାଣିପାରିବେନି, ଇନଫର୍ମେସନ୍ ଏତେ ଜଲ୍ଦି ପଳେଇବ। ଯଦି ଆପଣ ଭାବନ୍ତୁ, ଯଦି ଆମର ଇଣ୍ଟରନେଟ୍ ନଥାନ୍ତା, ଆମେ ଆମ ଇଣ୍ଡିଆ ଇଣ୍ଟରନେଟ୍କୁ ଆଡ଼ପ୍ଟ କରିନଥାନ୍ତା, ଆଜି ଆମେ କେଉଁଠି ଥାନ୍ତୁ? ଆମେ ସବୁଠୁ ତଳ ଦେଶରେ ଗଣା ହେଇଥାନ୍ତୁ। ତେଣୁ ସବୁ ଗୋଟେ ଭଲ ଜିନିଷ ଆସିବା ଟାଇମ୍ରେ ବହୁତ ଗୁଡ଼ାଏ ନେଗେଟିଭ୍ ଜିନିଷ ଲୋକ ବାହାର କରନ୍ତି। କିନ୍ତୁ କ୍ରିପ୍ଟୋ କରେନ୍ସି ଗୋଟେ ଏତେ ଇଜି, ଏତେ ମାନେ ତାକୁ ହ୍ୟାକ୍ କରିହେବନି, ଗୋଟେ ପରମାନେଣ୍ଟ ଟ୍ରାଞ୍ଜାକ୍ସନକୁ ପରମାନେଣ୍ଟ କରିବ। Not only in this thing, ଆପଣଙ୍କର ଫାଇନାନ୍ସିଆଲି ନୁହଁ, ଏଇ ଯେଉଁ ଟେକ୍ନୋଲୋଜି, କ୍ରିପ୍ଟୋ କରେନ୍ସି ପଛରେ ଯେଉଁ ବ୍ଲକ୍ ଚେନ୍ର ଯେଉଁ ଟେକ୍ନୋଲୋଜି, ସେଇଟା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରିବ। ଯେମିତିକି ହେଲ୍ଥ କେୟାର ହୋଇଯାଉ କିମ୍ବା ଫାର୍ମାସ୍ୟୁଟିକାଲ ହେଇଯାଉ, ଇନ୍ସୁରାନ୍ସ ହେଇଯାଉ, ଏ ସବୁରେ ଏ ବ୍ଲକ୍ ଚେନ୍ ଟେକ୍ନୋଲୋଜିଟା ବହୁତ ହେଲ୍ପ କରିବ। ଆଉ ଏ କରେନ୍ସିଟା ବହୁତ ମିଡଲ୍ ମ୍ୟାନ୍କୁ ହଟେଇ ଦେଉଛି ଆଉ ଫାଷ୍ଟର ମୁଭ୍ କରୁଛି, ତା ଦେହରେ କିଛି ଗଲତି ଆସିବନି। ଯେଉଁ ଯେଉଁ ସବୁ ଡ୍ରବ୍ୟାକ୍ସ, ଯେଉଁ ଯେଉଁ ସବୁ ନେଗେଟିଭ୍ ପଏଣ୍ଟସ୍ ଆମର କରେନ୍ସିରେ ଅଛି, କରେନ୍ସି ଟ୍ରାନ୍ସଫରରେ ଅଛି, ଟ୍ରାଞ୍ଜାକ୍ସନ୍ କରିବାରେ ଅଛି, ସେଗୁଡ଼ା ସମସ୍ତଙ୍କୁ ଏଇ କ୍ରିପ୍ଟୋ କରେନ୍ସି ହିଁ ଓଭରକମ୍ କରିଛି। Thank you.